ବନ୍ଧୁଗଣ ନମସ୍କାର। ମୁଁ ଆଜି ଆପଣମାନଙ୍କୁ କହିବି, ଆପଣଙ୍କ ଯେକୌଣସି ପ୍ରିଣ୍ଟର ଅଛି ଯାହାର କି ଆମର ୱାଇଫାଇ ନାହିଁ, ସେଇଟା ଆପଣ କେମିତି ତା ଯେଉଁ USB cable ଦେଇଥିବ, ସେଇ USB ଦ୍ୱାରା କେମିତି ଆପଣ ମୋବାଇଲରେ କନେକ୍ଟ କରିକି ଏମର୍ଜେନ୍ସି ବେଳେ ଆପଣ ପ୍ରିଣ୍ଟର ପ୍ରିଣ୍ଟ ଗୁଡ଼ାକ ବାହାର କରିପାରିବେ। ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଏ ଭିଡ଼ିଓକୁ ଆପଣ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କୁ ଯଦି ଭଲ ଲାଗେ। କଥା ଆମର ଯେଉଁ ଏଇ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆପଣ ଆସିଥିବେ, ତାହେଲେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ତାକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଗକୁ ନେଇକି ଆସିପାରିବି। ବିଶେଷ କରିକି ଆମର କ୍ୟାନନ୍ ଯେଉଁ ଆମର ପ୍ରିଣ୍ଟର ରହୁଛି, ତା'ର ଏଇଟା ଅଧିକା ଦରକାର ପଡ଼ୁଛି। ସେଥିପାଇଁ ଆପଣ ଯେକୌଣସି ପ୍ରିଣ୍ଟର ବି କରିପାରିବେ। ଏଇ ଆପ୍ଟା ଥାର୍ଡ଼ ପାର୍ଟି ଆପ୍ଟେ, ଯାହାଦ୍ୱାରା ଯେଉଁ ଆମର ଯେଉଁ କମ୍ପାନୀ ଆପ୍ରେ ସେଇଟା ଆମର କ୍ୟାନନ୍ ବେଶୀ କରିକି କ୍ୟାନନ୍ ଯେଉଁ କମ୍ପାନୀ ଆପ୍ଟା ମିଳୁଛି, କ୍ୟାନନ୍ ପ୍ରିଣ୍ଟ ଯେଉଁ ଆପ୍ଟା, ସେଇ ଆପ୍ଟାରେ ଏଇଟା ହେବନି। ସେଇଟା ହେବ କେବଳ ୱାଇଫାଇ ଯେଉଁମାନଙ୍କର ଅଛି ପ୍ରିଣ୍ଟରରେ, ସେମାନଙ୍କ ପାଇଁ ହେବ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ଗୋଟେ OTG cable ଆଣିବାକୁ ପଡ଼ିବ। ଏଇଟା ଏଇଭଳିଆର, ଯେଉଁଟା ବି ଟାଇପ୍ ଏବଂ ସି ଟାଇପ୍। ଦେଖନ୍ତୁ, ବି ଟାଇପ୍ ଅଛି, ସି ଟାଇପ୍ ଅଛି। ଏଇ ଦୁଇଟା ଏଇଭଳିଆ ଆଣିକି ଆପଣ କନେକ୍ସନ୍ କରିପାରିବେ। ଯାହାଦ୍ୱାରା ଛୋଟ ଆଣିଲେ ଆପଣଙ୍କ ସେଇ ଛୋଟଟା, ଯେଉଁ ଛୋଟ OTG ମିଳୁଛି, ଆଗରୁ ଯେଉଁ ମିଳେ ଓଲ୍ଡ ମାନେ ପୁରୁଣା ଇଏ, ସେଇଭଳିଆ ଆଣିଲେ ଆପଣ ସେଇଟା ହଲି ଯାଇପାରେ। କରୁ କରୁ ବାଇଚାନ୍ସ ହଲିଗଲା, ସେଇଟା ଫେର ଅସୁବିଧା ହେବ ଆପଣଙ୍କ ପାଇଁ। ସେଥିପାଇଁ ଏବେ ଗୋଟେ ନେଇ ଆସିବେ, ପୁରା ୟୁଜ୍ କରିବେ, ପୁରା ମଜାରେ ୟୁଜ୍ ହେବ ଏଇଟା। ଏଇଟା ହେଉଛି ଆମର ପ୍ରିଣ୍ଟରର, ଦେଖନ୍ତୁ, ପ୍ରିଣ୍ଟରର ହେଉଛି କ'ଣ ନା, ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି ପ୍ରିଣ୍ଟର USB cable ଯେଉଁଟା ଆସୁଛି, କମ୍ପ୍ୟୁଟର ଯେଉଁଟା ଲାଗିଥାଏ, ପିସିରେ ଯେଉଁଟା ଲାଗିଥାଏ। ଦେଖନ୍ତୁ, ଏଇଟା ଯେଉଁ ପିସିରେ ଯାଇକି ଲାଗେ, ଦେଖିଲେ? ସେଇଟା ଆମେ କ'ଣ କରିବା, OTG cable ଲଗେଇବା। ଦେଖନ୍ତୁ, OTG cable ଲାଗିଗଲା, ଲଗେଇଦେଲେ OTG cable. ଦେଖନ୍ତୁ, ଲଗେଇଲା ପରେ ଏଇଟା କ'ଣ କରିବା ନା, ଏଇଟା ଆମେ ମୋବାଇଲରେ ଗେଞ୍ଜିବା। ମୋର ସି ଟାଇପ୍, ସେଥିପାଇଁ ମୋବାଇଲରେ ଗେଞ୍ଜା ହେବ। ସି ଟାଇପ୍ ଦେଖନ୍ତୁ, ଗେଞ୍ଜିଲା ପରେ ଦେଖନ୍ତୁ ବନ୍ଧୁଗଣ, ଆପଣ କ'ଣ କରିବେ? ଆପଣ ପ୍ରିଣ୍ଟର ଚାଲୁ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ସେଇଟା ହେଉଛି ଥାର୍ଡ଼ ପାର୍ଟି ଆପ୍ଲିକେସନ୍। ସେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼୍ କଲେ ଆପଣ କ'ଣ ସେ ପ୍ରିଣ୍ଟର ଚଲାଇ ପାରିବେ, ଆପଣ ମୋବାଇଲରେ କନେକ୍ସନ୍ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଯାଇକି ଆପଣ ସର୍ଚ୍ଚ କରିବେ ନୋକୋ ପ୍ରିଣ୍ଟର। ଦେଖନ୍ତୁ, ଏଇଟା ଲେଖା ହେଇଛି, ଦେଖିଲେ? ସେଇଟା ସର୍ଚ୍ଚ କରନ୍ତୁ। କଲା ପରେ ଏଇଟା ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ଏହାର ମାନେ ହେଉଛି, ଆପଣ ଯଦି ଏହାର ପ୍ରିମିୟମ୍ ଭର୍ଜନ ୟୁଜ୍ କରିବେ, ତାହେଲେ ଏଇଟାରେ ଆସିବନି କ'ଣ ନା ଆଡ଼ଭର୍ଟାଇଜ୍। ଯଦି ଆଉ ଥରେ ପ୍ରିଣ୍ଟ କରିଦେଲେ ଆପଣ ପ୍ରଥମେ ଆଡ଼ଭର୍ଟାଇଜ୍ ଦେଖିକି, ତାପରେ ଆଉ ଥରେ ତ ପ୍ରିଣ୍ଟ କରିବା ପାଇଁ ଯିବେ ଆଉ ଗୋଟେ ଜିନିଷ, ଫେର ଥରେ ଆଡ଼ଭର୍ଟାଇଜ୍ ଦେଖିବାକୁ ପଡ଼ିବ ଆପଣଙ୍କୁ, ୱାଚ୍ କରିବାକୁ ପଡ଼ିବ। ଯାହାଦ୍ୱାରା ଏଇଟାର ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କଲେ ଏଇଟା ଇଏ ହେବ। ଆଉ ଯଦି ଆପଣ ପ୍ରିମିୟମ୍ ଭର୍ଜନ APK ନେବାକୁ ଚାହୁଁଛନ୍ତି, ତା ମୋ ପାଖରେ ଅଛି। ଆପଣ କମେଣ୍ଟ କରନ୍ତୁ କାହାକୁ ଦରକାର, ମୁଁ ତାଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇଦେମି କେମିତି ସେଇଟା ପ୍ରିମିୟମ୍ ଭର୍ଜନଟା ନେବାକୁ ପଡ଼ିବ ଆପଣଙ୍କୁ ଫ୍ରିରେ। ସେଥିପାଇଁ ଆପଣ କମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ ଆପଣ, ଏଇଟା ହେଉଛି ପ୍ଲେ ଷ୍ଟୋର୍। ମୁଁ ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିବିନି, ଆପଣ କରିଦେବେ ପ୍ଲେ ଷ୍ଟୋର୍। ଆପଣ ଚାହୁଁଛନ୍ତି କି ଆପଣଙ୍କର ଆଡ଼ଭର୍ଟାଇଜ୍ ଦେଖିକି ଆପଣ ପ୍ରିଣ୍ଟ ବାହାର କରିପାରିବେ, ମାନେ ଗୋଟେ ପ୍ରିଣ୍ଟ ବାହାର କରିବେ, ଆଡ଼ଭର୍ଟାଇଜ୍ ଦେବ, ଫେର ଥରେ ପ୍ରିଣ୍ଟ ବାହାର କରିବେ, ଫେର ଗୋଟେ ଆଡ଼ଭର୍ଟାଇଜ୍ ଦେବ। ଆପଣ ଆଡ଼ଭର୍ଟାଇଜ୍ ନ ଦେଖିଲେ ପ୍ରିଣ୍ଟ ବାହାରିବନି। ଆପଣ ସେଥିପାଇଁ ଆଡ଼ଭର୍ଟାଇଜ୍ ଦେଖିବାକୁ ପଡ଼ିବ। ଯଦି ପ୍ରିମିୟମ୍ ଭର୍ଜନ ନେଇଯିବେ, ତାହେଲେ ଆଡ଼ଭର୍ଟାଇଜ୍ ଦେଖିବାକୁ ପଡ଼ିବନି, ବିନା ଆଡ଼ଭର୍ଟାଇଜ୍ରେ ସେ ପଳେଇ ଆସିବ ପ୍ରିଣ୍ଟ। ହେଲା କି? ଶୁଣ, ତାପରେ କ'ଣ କରିବା? ବର୍ତ୍ତମାନ ମୁଁ ଏଇଠି ଷ୍ଟପ୍ କରିଦେଉଛି ଭିଡ଼ିଓ। ଦେଖନ୍ତୁ, ମୁଁ ପଳେଇ ଆଇଲି ନୋକୋ ପ୍ରିଣ୍ଟର, ତାପରେ କ୍ଲିକ୍ କଲି। ଇନଷ୍ଟଲ୍ ପାଇଁ ଦେଖୁଛି। ମୁଁ ଅନଇନଷ୍ଟଲ୍ କରିକି ଆପଣଙ୍କୁ ଦେଖେଇଲି, ଇନଷ୍ଟଲ୍ କରିଥିଲି, ତାପରେ ଅନଇନଷ୍ଟଲ୍ କରି ଆପଣଙ୍କୁ ଦେଖେଇବି ପୁରା କେମିତି ପ୍ରୋସେସ୍ ଚାଲିବ। ଇନଷ୍ଟଲ୍ କରୁଛି ମୁଁ ଏଠି। ଆଗରୁ ଏଠି ଇନଷ୍ଟଲ୍ ଥାଏ, ତାହେଲେ ଅପଡ଼େଟ୍ ଦେଖେଇବ। ଇନଷ୍ଟଲ୍ ନାହିଁ ବୋଲି ସେଥିପାଇଁ ଇନଷ୍ଟଲ୍ କରିବା ପାଇଁ କହୁଛି। ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼ ହେଉଛି, ଇନଷ୍ଟଲ୍ ହେଉଛି। ଇନଷ୍ଟଲ୍ ହେଇଗଲା, ଯାଉଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ହେଇଗଲା। ନୋକୋ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏବେ ଅପସନ୍ ଆସିବ। ତା ପୂର୍ବରୁ ଆପଣ କ'ଣ କରିବେ? ଆପଣଙ୍କର ଆଗେ ଓଟିଜିଟା ଅନ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଆପଣ ପ୍ରଥମେ ଓଟିଜିଟା ଅନ୍ କରିଦିଅନ୍ତୁ। ମୁଁ ଓଟିଜିଟା ଅନ୍ କରିଦେଉଛି। ପ୍ରିଣ୍ଟର ଅନ୍ ହେଉଛି। ମୁଁ ଓଟିଜି ଅନ୍ କରିଦେଉଛି ଏଇଠି। ରୁହନ୍ତୁ, ଓଟିଜି ଆପଣଙ୍କ ଓଟିଜି ଡାଇରେକ୍ଟ ଥାଇପାରେ, ଅନ୍ କରିବାକୁ ନ ପଡ଼ିପାରେ। ଆପଣ ଡାଇରେକ୍ଟ OTG cable ଗେଞ୍ଜିଲା ମାତ୍ରକେ ଅନ୍ ହେଇଯାଏ। ଏଇଟା ଭିଭୋ ମୋବାଇଲ, ସେଥିପାଇଁ OTG on କରିବାକୁ ପଡ଼ିବ। ଉପରେ ବି ଅନ୍ କରିବାକୁ ପଡ଼ିବ। ଆପଣ ଯାଇକି ସେଟିଂକୁ ଅନ୍ କରିଦେଲି। ଅନ୍ ପରେ ଦେଖନ୍ତୁ, ମୁଁ କ'ଣ କରିବି ନା ଏଇଠୁ OTG କେବୁଲଟା ଗେଞ୍ଜିଲି। ଦେଖନ୍ତୁ, OTG କେବୁଲଟା ଗେଞ୍ଜିଲା ପରେ ଦେଖନ୍ତୁ, ଏଠି ଆସିଲା "Open Noco Print to handle G 2010 series"। ମୋର 2010 ସିରିଜ୍, 2010ର ସିରିଜ୍, G 2010 ସିରିଜ୍ଟା। ତାକୁ ଓକେ କରିମି। ଓକେ କଲି। ଓକେ କଲା, ଡାଇରେକ୍ଟ ନେଇଗଲା ଆମ ନୋକୋ। ଦେଖ, ନୋକୋ ପ୍ରିଣ୍ଟ କତିକି। ଏଇଟା ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, "Print has install successful", setup ହେଇଗଲା। ତା ଆଲାଉ କରିଦେବେ, ନୋଟିଫିକେସନ୍ ଆଲାଉ ହେଇଗଲା। ଦେଖନ୍ତୁ, ଆମେ ପ୍ରିଣ୍ଟ କରିବା କେଉଁଟା କେଉଁଟା ପ୍ରିଣ୍ଟ କରିବା, କେଉଁଟା ପ୍ରିଣ୍ଟ କରିବା, ଆପଣଙ୍କୁ ଦେଖେଇଦେବି କେମିତି କରିବାକୁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ ସେଟିଂଟା କରିଦେଉଛି। ଆପଣ ପ୍ରିଣ୍ଟ ବାହାର କରିଦେବେ ଏତେ ନାହିଁ ସେତେବେଳେ। ମୁଁ ସେଟିଂ ମାରୁଛି। ଏଇଟା ମାଇଲି। ମାରିଲା ପରେ ଦେଖନ୍ତୁ, ପ୍ରିଣ୍ଟ ଅପସନ୍ ମାରିଲେ ପ୍ରିଣ୍ଟ ହେଇଯିବ ଡାଇରେକ୍ଟ, ଆଉ ଆପଣଙ୍କୁ ଅସୁବିଧା ହେବ। ହେଲା କି? ମୁଁ ଯାଉଛି, ଦେଖନ୍ତୁ, ଏଇଟା ମାଇଲି, ଏଇଟା ପ୍ରିଣ୍ଟ କରେ। ଏଇ ପ୍ରିଣ୍ଟଟା ମାଇଲେ, ଏ ପ୍ରିଣ୍ଟ ଅପସନ୍ ଦେଖାଉଛି, ପ୍ରିଣ୍ଟ ମାଇଲେ ପ୍ରିଣ୍ଟ ଅଟୋମେଟିକ୍ ହେଇଯିବ। ସେଥିପାଇଁ ଆପଣଙ୍କୁ ସେଟିଂ କରିବାକୁ, ଯଦି ଆପଣ ସେଟିଂ କରିବାକୁ ଚାହୁଁଛନ୍ତି, କେଉଁ ପ୍ରିଣ୍ଟ ବାହାର କରିବେ, ଦେଖନ୍ତୁ, ଏଇଠି ପେଜ୍ କପି ମପି ପେଜ୍ କେତେଟା ବାହାର କରିବେ, ଆଲ୍ ପେଜ୍ ଲେଖା ହେଇଛି, ମଲ୍ଟିପୁଲ୍ ପେଜ୍ ପ୍ରିଣ୍ଟ। ଆପଣ ଅନୁସାରେ ଜାଣିଥିବେ ଯେଉଁ ପ୍ରିଣ୍ଟ ଆପଣ କ'ଣ ଆପଣ କରିଥିବେ, ପ୍ରିଣ୍ଟ ଜାଣିଥିବେ। ଯଦି ଜାଣିନାହାନ୍ତି, ପ୍ରଥମ ଥର ପାଇଁ ପ୍ରିଣ୍ଟ କରୁଛନ୍ତି ମୋବାଇଲରେ, ତେବେ ଆପଣ ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓରେ ମୁଁ କହିଦେବି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କେଉଁଟା ଅସୁବିଧା ହେଉଛି ଆପଣଙ୍କର। ଦେଖନ୍ତୁ, ପେପର୍ ଆଣ୍ଡ ପ୍ରିଣ୍ଟିଂ ଅପସନ୍, ତାପରେ କ୍ଲିକ୍ କଲେ ଏଇଟା ହେଉଛି A4, ଯେତେ ଆପଣ ସାଇଜ୍ ଦେଇପାରିବେ, 4.6 ଏବେ ସବୁ ଅଛି। ପ୍ରିଣ୍ଟ ଆଉଟପୁଟ୍ ମୋଡ଼୍ ଲେଖା ହେଇଛି। ତାପରେ କ୍ଲିକ୍ କଲେ ଦେଖନ୍ତୁ, ଏଇଟା ହେଉଛି ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନର୍ମାଲଟା ଆସିବ। ଏଇଟା ଫଟୋ ପେପର୍, ଯେଉଁଟା ଫଟୋ ପ୍ରିଣ୍ଟିଂ ବାହାର କରିବେ, ଫଟୋ ପେପର୍। ଏଇଟା ନର୍ମାଲ୍ ମାଇଲେ ଆପଣଙ୍କର ପ୍ରିଣ୍ଟ ଯେଉଁ ପାଖେ ଥିବ, ସେଇ ପାଖେ ଅନୁସାରେ ପ୍ରିଣ୍ଟ ବାହାରିବ। ଯଦି ବ୍ଲାକ୍ ଥାଏ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥାଏ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବାହାରିବ। ଏଠି ରଙ୍ଗୀନ ଥାଏ କି କଲର୍ ଥାଏ, ତା କଲର୍ ବି ବାହାରି ପାରିବ। କଲର୍ ପ୍ରିଣ୍ଟକୁ ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ମାରିଦେବେ। ଏଇଟା ମାରିଲା ପରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟ ହେଇକି ବାହାରିବ। ହେଲା, ଓକେ କଲେ, ଓକେ କରିକି ଗୋଟେ ସିଲେକ୍ଟ କରି ଓକେ କରିକି ତାପରେ ଦେଖନ୍ତୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆସିଗଲା। ଏଠି ପ୍ରିଣ୍ଟ ଅପସନ୍ ମାରିଲେ ପ୍ରିଣ୍ଟ ହେଇଯିବ, ଆପଣ ଆଡ଼ଭର୍ଟାଇଜ୍ ଆସିବନି ଆଉ। ଆପଣ କରିକି ଥରେ ଦେଖନ୍ତୁ, ତାପରେ କମେଣ୍ଟ କରି ଦେଖନ୍ତୁ, ଏଇଟା ଭୁଲ କହିଛି କି ଠିକ୍ ଅଛି। ଆପଣଙ୍କୁ ଏହି ଭିଡ଼ିଓ ଯଦି ଭଲ ଲାଗିଥାଏ, ଆପଣ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣଙ୍କ କତିକି ପହଞ୍ଚି ପାରିବ ଏବଂ ଏଇଭଳିଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆପଣଙ୍କ କତିକି ମୁଁ ଭିଡ଼ିଓ କରିକି ଅପଲୋଡ଼ କରିପାରିବି। ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ।